ଚୈତ୍ର ମାସ ବସନ୍ତ ଋତୁରେ ଓଡ଼ିଆ ଘରର ରୀତିନୀତି ଓ ପରମ୍ପରା ଅନୁଯାୟୀ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ବିଶ୍ୱ ମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ଏଭଳି ଏକ ଧାର୍ମିକ ପରିବେଶ ଦେଖିବାକୁ ପାଟକୁରା ଅଞ୍ଚଳ ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ପଞ୍ଚାୟତ ପତିସାହିଠାରେ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠରେ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ 6 ତାରିଖ ଠାରୁ ଆରମ୍ଭ ହୋଇ 9 ତାରିଖ ମଧ୍ୟରାତ୍ରିରେ ସମାପନ ହୋଇଥାଏ। ଏହି ଧର୍ମାନୁଷ୍ଠାନରେ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ସହ ରାଜନେତାମାନେ ଯୋଗଦେଇ ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ଯଜ୍ଞ ପ୍ରତ୍ୟେକ ଦିନ ଆନନ୍ଦ ବଜାର ବ୍ୟବସ୍ଥା ସହ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସମାଜସେବୀ ଶାନ୍ତନୁ ନାୟକ, ଗର୍ଦ୍ଦପୁରର ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ର, ପାଟକୁରା ସରପଞ୍ଚଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, କଳାବୁଦା ସମିତି ସଭ୍ୟ ସତ୍ୟଜିତ ସାହୁ, ରଞ୍ଜିତ ପଣ୍ଡା, ଯୁବନେତା ଦିଲ୍ଲୀପ ପଣ୍ଡା, ଶ୍ରମିକ ନେତା ଅଶୋକ ତ୍ରିପାଠୀ ଯୋଗଦାନ ଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମୋ ପରିଶେଷରେ ରବି ସାମଲ, ଯିଏକି ବହୁ ପୁରୁଣା ସଂଗଠକ, ବିଜୁ ଜନତା ଦଳରୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏକ ବିରାଟ ସଂଗଠକ କହିଲେ ଭୁଲ ହେବ ନାହିଁ ଏବଂ ରାଜ୍ୟର ସାଧାରଣ ସମ୍ପାଦକ, ସେ ମଧ୍ୟ ସେଠାରେ ଉପସ୍ଥିତ ରହି ମା ତାରିଣୀଙ୍କର ଭିକ୍ଷା ଅର୍ପଣ କରିଥିଲେ। ତାଙ୍କ ସହିତ ସହଯୋଗୀ ଦୀପକ ମହାନ୍ତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।